କାର୍ତ୍ତିକ ମାସ ଧର୍ମ ମାସ, ପଞ୍ଚୁକରେ ପ୍ରତ୍ୟେକ ଚଉରା ମୂଳେ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ମୁରୁଜ ପକାଯାଇଥାଏ ଏବଂ ଏହି ମୁରୁଜରେ ବିଭିନ୍ନ ଦେବାଦେବୀଙ୍କର ଚିତ୍ର ଅଙ୍କାଯାଇଥାଏ। ବିଶ୍ୱାସ ରହିଛି ଯେ ଚଉରା ମୂଳରେ ମୁରୁଜ ପକେଇଲେ ଯେଉଁ ଚଉରାର ଯେଉଁ ବିଶେଷତ୍ୱ ରହିଛି ଏବଂ ଯାହା ଆଧ୍ୟାତ୍ମିକ ପରିବେଶ ରହିଛି ତାହା ଆଉ ଟିକେ ବଢ଼ିଯାଏ। ଶଙ୍କରପୁର ଅଞ୍ଚଳରେ ଆପଣ ଜାଣିଛନ୍ତି, ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖେଇଛୁ ଯେ ଶଙ୍କରପୁର ଅଞ୍ଚଳରେ ବିଶେଷ ଭାବରେ ଯେଉଁ ମୁରୁଜ ପକାଯାଏ, ସେ ମୁରୁଜରେ ଯେଉଁ ଚିତ୍ର ଅଙ୍କା ଆକର୍ଷଣୀୟ। କାରଣ ଆପଣ ଯଦି ଦେଖିବେ 10 ଫୁଟର 12 ଫୁଟ ଏବଂ ତା ସହିତ 20 ଫୁଟ ଲମ୍ବ, ଏତେ ବଡ଼ ବଡ଼ ମୁରୁଜ କେଉଁଠି ପକାଯାଏ ନାହିଁ, ଯାହା ଏଇ ଶଙ୍କରପୁରରେ ଦେଖାଯାଏ। ଏବଂ ଇଏ ଶଙ୍କରପୁରର ମହିଳା ଏବଂ ଝିଅମାନେ ରାତିରୁ ସେମାନେ ପରିଶ୍ରମ କରିକି ମୁରୁଜ ପକାଇଥାନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଚିତ୍ର ଆଙ୍କିଥାନ୍ତି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଶଙ୍କରପୁର ସାହିର ମହିଳା ଏବଂ ଯେଉଁମାନେ ଝିଅମାନେ ଅଛନ୍ତି ତାଙ୍କଠୁ ଯେ ମୁରୁଜ ଆଜି କ'ଣ ମୁରୁଜ ପକେଇଛ?
ଆଜି ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହେଇଛି।
ଆଚ୍ଛା, କେତେ ସମୟ ଲାଗିଲା, କେତେ ଜଣ ପିଲା ଏମିତି ପକେଇଛ?
ପାଖାପାଖି 15ରୁ 20 ଜଣ ପିଲା ଲାଗି ବନେଇଛୁ। ରାତି 1ଟାରୁ ଷ୍ଟାର୍ଟ ହେଲାଣି, ଏବେ ତ 8ଟା ବାଜିଲାଣି, ଫିର୍ ବି ଆମର କମ୍ପ୍ଲିଟ୍ ହେଇନି, ଆଉ ଟିକେ ପରେ କମ୍ପ୍ଲିଟ୍ ହେଇଯିବ।
ପାଖାପାଖି ଆପଣ ଦେଖୁଥିଲେ ଯେ ଶୁଣୁଥିଲେ ଯେ ରାତି ପାଖାପାଖି 1ଟାରୁ ଷ୍ଟାର୍ଟ ହେଲାଣି ଏବଂ ମୁରୁଜ ପକା, ଏବଂ ଏ ମୁରୁଜ ପକା ଏମିତି ଚାଲିଛି। ଏବଂ ଦେଖନ୍ତୁ ରାତି 1ଟାରୁ ସକାଳ ପର୍ଯ୍ୟନ୍ତ ମୁରୁଜ ପକା ଚାଲିଛି ଏବଂ ବିଶେଷ କରି ଏ ମୁରୁଜ ବେଶ ଆକର୍ଷଣୀୟ ହେଇଥାଏ, ଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଏଇ ଯୋଉ ମୁରୁଜ ପକେଇବା, ତମେ କେତେ ବର୍ଷ ହେଲା ମୁରୁଜ ପକଉଛ?
ଆଜ୍ଞା ନମସ୍କାର, ପ୍ରତ୍ୟେକ ଓଡ଼ିଶାବାସୀକୁ ଶୁଭ ପଞ୍ଚୁକ। ମୁଁ ମୋର ଜନ୍ମବେଳୁ ତା ପୂର୍ବରୁ ବି ଆମର ଏଇ ପରମ୍ପରା ଲାଗି ରହିଛି। ଯେହେତୁ ପବିତ୍ର ପଞ୍ଚୁକରେ ପ୍ରତ୍ୟେକ ଚଉରା ମୂଳେ ଦେବାଦେବୀଙ୍କ ଚିତ୍ର ଅଙ୍କନ ସହିତ ଆମେ ମୁରୁଜ ପକା, ଆମର ଏଇ ମୁରୁଜ ପକା ଆଜ୍ଞା ବହୁତ ବର୍ଷ ହେଲାଣି ଲାଗି ରହିଛି। ଯେହେତୁ ଆମର ପିଢ଼ି ପରେ ପିଢ଼ି ଆମର ଏଇସବୁ ମୁରୁଜ ପକା ଚାଲି ଆସିଛି। ଏବଂ ସବୁଠୁ ଭଲ କଥା ହେଉଛି କି ଆମେ ପାଞ୍ଚ ରାତି ଆଜ୍ଞା ଆମେ ରାତି ଅନିଦ୍ରା ହେଇକି ଏଠି ମୁରୁଜ ପକାଉ ଏବଂ ସମସ୍ତେ ଝିଅମାନେ ସବୁ ମିଶି ଖେଳି ଗୋଟେ ପଞ୍ଚୁକର ଗୋଟେ ମାହାତ୍ମ୍ୟ ମାନେ ଅନୁଭବ ହୁଏ କି ଆଜ୍ଞା ଗୋଟେ ପଞ୍ଚୁକ ଚାଲିଛି ବୋଲି। ଆମର ଏଠି ପ୍ରତ୍ୟେକ ବର୍ଷ କାଳୀ ହୁଅନ୍ତି, ଶ୍ୟାମାକାଳୀ ହୁଅନ୍ତି, ନାଗାର୍ଜୁନ ହୁଅନ୍ତି, କାର୍ତ୍ତିକେଶ୍ୱର ହୁଅନ୍ତି। ଯେମିତି ଆପଣ ପୂର୍ବ ଦେଖିଥିବେ କି ଆମର ପ୍ରତ୍ୟେକ ବର୍ଷ କାଳୀ ବହୁତ ଫେମସ୍ ହୁଅନ୍ତି ଆଉ ନାଗାର୍ଜୁନ, ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ବି ବହୁତ ଫେମସ୍ ହୁଅନ୍ତି। ଏହିପରି ଆମେ ପ୍ରତ୍ୟେକ ବର୍ଷ ଆଜ୍ଞା ପଞ୍ଚୁକରେ ଏମିତି ରାତି ରାତି ଅନିଦ୍ରା ହେଇକି ଏଠି ଆଜ୍ଞା ରଙ୍ଗ ପକେଇବା ପାଇଁ ଆସୁ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଇଏ ଗୋଟେ ପ୍ରତିଯୋଗିତା ହୁଏ ଶଙ୍କରପୁରରେ, ଆମେ ଦେଖୁଛୁ ପ୍ରତ୍ୟେକ ସାହିର ଝିଅମାନେ ତାଙ୍କ ସାହି ଆଗରେ ଏମିତି ପ୍ରତିଯୋଗିତା କରି ମୁରୁଜ ପକାନ୍ତି।
ଆମର ଏଠି କୌଣସି ପ୍ରକାର ପ୍ରତିଯୋଗିତା ନୁହଁ, ଆମର ଏଇଟା ଗୋଟେ ବ୍ରାଣ୍ଡ ଅଲରେଡ଼ି। ଶଙ୍କରପୁର ଯେତେକ ସାହି ପଡ଼ିଶା ଆମର ଯେତିକି ଅଛି ସବୁ ଜାଗାଠୁ ଶଙ୍କରପୁର ପରିଡ଼ା ସାହିର ଏଇଟା ହେଉଛି ବ୍ରାଣ୍ଡ, ଯେଉଁଟାକି ଲୋକ ଦେଖିବା ପାଇଁ ଆସନ୍ତି ବର୍ଷକେ ଥରେ କେବଳ ପରିଡ଼ା ସାହିର ଏଇ ଚିତା ପାଇଁ। ସବୁଆଡ଼େ ବୁଲି ଆସିବେ, କିନ୍ତୁ ପରିଡ଼ା ସାହି ଚିତା କହିଲେ ଲୋକ କେତେ ଦୂରରୁ କେତେ ଇଏ ଫଟୋ ନେବା ପାଇଁ।
ଆପଣ ସବୁଠୁ ଅଧିକା କେତେ ଫୁଟର କରନ୍ତି?
30 ଫୁଟ ହେଇଯାଏ, 25 ଫୁଟ, 30 ଫୁଟ ପୁରା ଲମ୍ବି ଯାଏ। କାଲି ଆସିବେ ଆପଣ ପୂର୍ଣ୍ଣିମା ଦିନ, ପୂର୍ଣ୍ଣିମା ଦିନ ଦେଖିବେ ଆମର ଗୋଟେ କିଛି ଆଉ ଫାଙ୍କା ନଥିବ, ଲୋକ ଯିବା ପାଇଁ ରାସ୍ତା ବି ନଥିବ। ମାନେ ରଙ୍ଗ ବରଂ ସରିଯିବ, କିନ୍ତୁ ଆମ କରିବା କଳା ସରିବନି ଏଠି।
ଆପଣ ଶୁଣୁଥିଲେ ସଙ୍ଗୀତା ପ୍ରତିକ୍ରିୟା ଦେଉଥିଲେ ଯେ ଶଙ୍କରପୁର ପରିଡ଼ା ସାହି ଏଇ ଯେଉଁ ଚିତ୍ର ରହିଛି ଏ ନିଶ୍ଚିତ ନିଆରା ଚିତ୍ର। ଏ ଚିତ୍ର କଟକ ସହର ବ୍ୟତୀତ ଆପଣ ଆଉ କେଉଁଠି ପାଇବେ ନାହିଁ, କାରଣ ପାଖାପାଖି 30 ଫୁଟର ମୁରୁଜ ଏବଂ ଏ ମୁରୁଜ କେବଳ ପଞ୍ଚୁକରେ ପଡ଼େ। ଇଏ ନିଶ୍ଚିତ କଟକ ସହର ଐତିହ୍ୟ ସଂସ୍କୃତି ପରମ୍ପରା ସହର କଟକ ସହରକୁ ସମୃଦ୍ଧ କରୁଛି।